ପରିବାରର ହତ୍ୟା ଅଭିଯୋଗ ପରେ ମାଟିତଳୁ ମୃତଦେହ ଉଦ୍ଧାର କଲା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୁତ୍ରା ବ୍ଲକ ଖତକୁରବାହାଲ ଗାଁରେ। ସୂଚନା ଅନୁସାରେ ଖତକୁରବାହାଲରେ ମନୁଆର ରାଜ ନାମକ ଜଣେ ଯୁବକ ରାଉରକେଲା ନାଲା ରୋଡ ସ୍ଥିତ ଶ୍ରୀନି ରାଜକୁ 2019ରେ ବିବାହ କରିଥିଲେ। ତାଙ୍କର ଏକ 2.5 ବର୍ଷର ପୁଅ ଅଛି। ଚଳିତ ମାସ 27 ତାରିଖ ଶ୍ରୀନି ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା କହୁଛନ୍ତି ଶାଶୁଘର ଲୋକ। ସେପଟେ ଶ୍ରୀନିଙ୍କ ବାପଘର ଲୋକ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ କୁତ୍ରା ଥାନାରେ। ଅଭିଯୋଗ ଆଧାରରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ମାଟିତଳୁ ଉଦ୍ଧାର କରିଛି। ବ୍ୟବଚ୍ଛେଦ ପାଇଁ ଗଳିତ ଶବକୁ ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ। ଏନେଇ କୁତ୍ରା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
फोन आया था मेरे पास, 27 तारीख को फोन आया था 2:40 मिनट में। 2:40 मिनट में फोन आया मेरे पास कि आपका बहन का वसीम, आपके बहन का ब्लड प्रेशर लो हो गया है और वो चक्कर मार के गिर गई, हम लोग हॉस्पिटल लेके जा रहे हैं। 15 से 20 मिनट के बाद मेरा पास फिर रिटर्न फोन आ रहा है कि डेथ कर गई है। मेरा फैमिली नहीं आया सही से, मेरा रिश्तेदार नहीं आया, मेरा राउरकेला इतना बड़ा, संबलपुर, हर जगह मेरा रजगामपुर या पूरा मतलब हर जगह मेरा खानदान भरा हुआ, किसी को इन्फॉर्म करने का देने का मौका नहीं दे रहा है। मेरा पूरा शक हो रहा है ये पूरा मर्डर है।
हम जैसे रूम के अंदर में घुसे देखे हुए ये हैंगिंग किए हुई है।
तो इससे पहले क्या है उसमें कुछ
कुछ नहीं, कुछ नहीं हुआ। इससे पहले हम लोग राजस्थान से भी आए हुए थे, भुवनेश्वर भी गए हुए थे बच्चा का ट्रीटमेंट के लिए, कुछ ऐसा नहीं हुआ है।
अभी आपका बच्चा कितना साल का है?
मेरा बच्चा अभी 2-2.5 साल, 2.75 साल का है अभी।
व्यवहार का?
हाँ, व्यवहार तो उसका था, ये पहले छत में 2-3 बार चढ़ चुकी है सुसाइड करने के लिए। इसके घर वाले लोग को भी हम इन्फॉर्म कर दिए थे, इसके भाई को, इसके पिताजी को, सबको इन्फॉर्म किया हुआ है। तो मेरा
ସେ ବିଷୟରେ କାଲି ସେମାନେ ଆସି କମ୍ପ୍ଲେନ କଲା ପରେ ଆମ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଯେହେତୁ ସେମାନେ ଅଲରେଡି ତାକୁ ପୋତି ଦେଇଥିଲେ, ଆମେ ତାକୁ ଏକ୍ସହୁମେସନ କରାହେଇଛି। ପ୍ରେଜେନ୍ସ ଅଫ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଥିଲେ, ଆମର ତାମାନେ ସାଇଣ୍ଟିଫିକ ଟିମ୍ ବି ଥିଲା, ଆଉ ଲୋକାଲ ୱିଟନେସ୍ ଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଥିଲେ ଏବଂ ତାକୁ ଏବେ ଆମର ଟିମ୍ ଅଫ ଡକ୍ଟର୍ସକୁ ପିଏମ୍ କରିବା ପାଇଁ ପଠାହେଇଛି। ଟିମ୍ ଅଫ ଡକ୍ଟର୍ସ ଓପିନିଅନରେ ସବୁ କିଛି ଡିପେଣ୍ଡ କରିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କଣ? ଗୋଟେ ପଟରେ ଶାଶୁଘର ଲୋକେ କହୁଛନ୍ତି ଯେ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, ଆଉ ଗୋଟେ ପଟରେ ତାଙ୍କ ପରିବାର ଲୋକେ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ଗଳିତ ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି ମାଟି ତଳୁ। ତ ଏ ପୁରା ଘଟଣାକୁ ନେଇ ପୋଲିସ କେମିତି ତଦନ୍ତକୁ ଆଗକୁ ବଢ଼ାଇଛି ବିଶ୍ୱକେତନ?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଘଟଣାଟି ଘଟିଛି କୁତ୍ରା ବ୍ଲକ ଖତରୁବାହାଲରେ ଘଟଣାଟି ଘଟିଛି। ଯୋଉ 27 ତାରିଖ ଏଇ ଘଟଣାଟି ଘଟିଛି, ଯାହାକି ଯୋଉ ପରିବାର ଲୋକ ଯୋଉ ସେତେବେଳେ ଯୋଉ ଅଭିଯୋଗ କରିଛନ୍ତି ଯେ ଆମ ଯୋଉ ଝିଅକୁ ହତ୍ୟା କରାଯାଇଛି ବୋଲି, ଏ ଅଭିଯୋଗ ଆଧାରରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲି ଯୋଉ କବର ଦିଆ ହେଇଥିଲା, ଯୋଉ ଡେଡ ବଡି କି କବରରୁ ଉଠାଯାଇକି ତାକୁ ଫରେନ୍ସିକ ଟେଷ୍ଟ ପାଇଁ ପଠାଯାଇଛି। ଅପରପକ୍ଷରେ ଯଦି ଆମେ କହିବା ଯେ ଯୋଉ ତାଙ୍କର ଯୋଉ ବାପଘର ଶାଶୁଘର ଲୋକ ଅଭିଯୋଗ କରୁଛନ୍ତି ଯେ ଆମର ଯୋଉ ଆସି ଯେତେବେଳେ ତାଙ୍କର ମୃତ୍ୟୁବରଣ କରିଥିଲା, ତାଙ୍କ ପରିବାରକୁ ଜଣା ହେଇଥିଲା, ତାଙ୍କ ପରିବାର ଲୋକ ଆସିଥିଲେ, ସମସ୍ତଙ୍କ ସହମତରେ ଏଟାକୁ ତାଙ୍କୁ ମାଟି ଦିଆହେଇଥିଲା। କିନ୍ତୁ ଏଠି ପ୍ରଶ୍ନ ହଉଛି ଯେ କିଏ ଏଥିରେ ସତଟା କୋଉଟା, ମିଛ କୋଉଟା, ସେଟା ବି ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତଦନ୍ତ ନ ଆସିଛି ବା ଫରେନ୍ସିକ ରିପୋର୍ଟ ନ ଆସିଛି, ସେ ପାଇଁ କିଛି ତ କହିହବନି। ତେବେ ଏନେଇ ଆମେ ଯୋଉ ଏସଡିପିଓ ଅଛନ୍ତି, ଏସଡିପିଓ ମଧ୍ୟ କହିଛନ୍ତି ଯେ ତାଙ୍କର ଅଭିଯୋଗ ଆଧାରରେ ଏଇଟା କରାଗଲା ଏବଂ ଫରେନ୍ସିକ ଟିମ୍ ଆସିଥିଲା କାଲି। ଫରେନ୍ସିକ ଟିମ୍ ଥିଲେ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ ବଡିକୁ କବରସ୍ଥଳୁ ବାହାର କରାଯାଇଥିଲା। ବାହାର କରିକି ମେଡିକାଲ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଯେ ଫରେନ୍ସିକ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନିଆଯିବ ବୋଲି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ବିଶ୍ୱକେତନ। ଆମ ସହ ରହିଥିଲେ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ। ବର୍ତ୍ତମାନ ଦୁଇ ପକ୍ଷରୁ ଅଲଗା ଅଲଗା ଅଭିଯୋଗ ରହିଛି ଏବଂ ତାକୁ ନେଇ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି।